ଅଷ୍ଟ୍ରେଲିଆ ଠାରୁ ଟେଷ୍ଟ ଶିରିଜ୍ ହାରିଯିବ କି ଟିମ୍ ଇଣ୍ଡିଆ? ବଢୁଛି ସନ୍ଦେହ। ଆହତ ସମସ୍ୟାରେ ଘାଣ୍ଟି ହେଉଛି ଟିମ୍ ଇଣ୍ଡିଆ। ଖୁସିରେ ନାଚିଲା ଅଷ୍ଟ୍ରେଲିଆ। ଖେଳିବେ ନାହିଁ ରୋହିତ ଶର୍ମା କି ଶୁଭମନ ଗିଲ୍, ଏବେ କିଏ ସେ କରିବ ଓପନିଂ? ବିରାଟ କୋହଲିଙ୍କ ଫର୍ମକୁ ନେଇ ଚିନ୍ତାରେ ଭାରତ, ଆଉଟ୍ କରିବା ପାଇଁ ରେଡି ଅଷ୍ଟ୍ରେଲିଆ ବୋଲର। ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆ ପାଇଁ କଠିନ ବା ଅସଲ ପରୀକ୍ଷାର ସମୟ ଏବେ ମୁଣ୍ଡ ପାଖରେ ଆସି ପହଞ୍ଚି ଯାଇଛି। ଆଉ ଠିକ୍ ଏତିକି ବେଳକୁ ଟିମ୍ ଇଣ୍ଡିଆର ଚିନ୍ତା ବି ବଢ଼ିଯାଇଛି, କାରଣ ଆହତ ସମସ୍ୟାରେ ଏବେ ଘାଣ୍ଟି ହେଉଛି ପୁରା ଟିମ୍ ଇଣ୍ଡିଆ, ଯାହାକୁ ଦେଖି ଏବେ ଖୁସିରେ ନାଚୁଛି ଅଷ୍ଟ୍ରେଲିଆ। ଏବେ ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ପହଞ୍ଚିବା ପାଇଁ ହେଲେ ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆକୁ ଏହି ସିରିଜରେ ହରାଇବା ପାଇଁ ପଡ଼ିବ। କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଅଷ୍ଟ୍ରେଲିଆକୁ ହରାଇବା ଏତେ ସହଜ ହେବ ନାହିଁ ବୋଲି ବର୍ତ୍ତମାନ ଜଣାପଡ଼ିଛି, କାରଣ ଟିମ୍ ଇଣ୍ଡିଆର ଅନେକ ବରିଷ୍ଠ ତଥା ଦକ୍ଷତାବାନ ଖେଳାଳି ପର୍ଥ ଟେଷ୍ଟ ପୂର୍ବରୁ ଆହତ ହୋଇଛନ୍ତି। ଆଉ ସବୁଠୁ ଗମ୍ଭୀର ଆହତ ସମସ୍ୟା ଦେଇ ଗତି କରୁଛନ୍ତି ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ଆଉ ତାଙ୍କ ଆଙ୍ଗୁଠିରେ କୁଆଡ଼େ ଗଭୀର ଚୋଟ ଲାଗିଛି। ସେପଟେ ଭାରତୀୟ ଷ୍ଟାଇଲିଶ ବ୍ୟାଟର ଲୋକେଶ ରାହୁଲ ମଧ୍ୟ ଆହତ ହୋଇଛନ୍ତି, ଆଉ ସେ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି। ଖାଲି ସେତିକି ନୁହେଁ, ସରଫରାଜ ଖାନଙ୍କୁ ମଧ୍ୟ ସାମାନ୍ୟ ଚୋଟ ଲାଗିଛି, କିନ୍ତୁ ସେ ଏବେ ଠିକ୍ ଥିବା ଜଣାପଡ଼ିଛି। ତେବେ ଭାରତ ପାଇଁ ସବୁଠାରୁ ବଡ଼ ସଙ୍କଟଜନକ ପରିସ୍ଥିତି ହେଉଛି, ଭାରତର ଅଧିନାୟକ ତଥା ହିଟମ୍ୟାନ୍ ରୋହିତ ଶର୍ମା ନିଜ ପୁଅର ଜନ୍ମ ହେବା ପରେ ପରିବାର ସହ ସମୟ ବିତାଉଛନ୍ତି। ତେଣୁ ସେ ମଧ୍ୟ ପର୍ଥ ଟେଷ୍ଟରେ ଖେଳିବାର ନାହିଁ। ଆଉ ତାଙ୍କ ଅନୁପସ୍ଥିତିରେ ଭାରତୀୟ ଦ୍ରୁତ ତଥା ଷ୍ଟାର ବୋଲର ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବେ ବୋଲି ଜଣାପଡ଼ିଛି। ଏତଦ୍ ବ୍ୟତୀତ ଅଧିନାୟକ ରୋହିତ ଶର୍ମା ପର୍ଥ ଟେଷ୍ଟ ଖେଳିବେ ନାହିଁ, କାରଣ ବ୍ୟକ୍ତିଗତ କାରଣ ରହିଛି। କିନ୍ତୁ ଏଭଳି ପରିସ୍ଥିତିରେ କେମିତି ଭାରତୀୟ ଚୂଡ଼ାନ୍ତ ଏକାଦଶ ଦଳ ଗଠନ କରିବ, ତାହା ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି। ଆଉ ଗୌତମ ଗମ୍ଭୀର ସହ ଟିମ୍ ମ୍ୟାନେଜମେଣ୍ଟର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ତେବେ ଟିମ୍ ଇଣ୍ଡିଆ ପକ୍ଷରୁ ଦୁର୍ଦ୍ଧର୍ଷ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ ସହ ଲୋକେଶ ରାହୁଲ ଓପନିଂ କରିପାରନ୍ତି ବୋଲି କୁହାଯାଉଛି। ତେବେ ଲୋକେଶ ରାହୁଲ ଆହତ ହୋଇଛନ୍ତି ସତ, କିନ୍ତୁ ସେ ଏବେ ଫିଟ୍ ଅଛନ୍ତି ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ତେଣୁ ସେ ପର୍ଥ ଟେଷ୍ଟରେ ଓପନିଂ କରିପାରନ୍ତି। ତେବେ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ତାର ଚୂଡ଼ାନ୍ତ ଏକାଦଶ କେମିତି ବାଛୁଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।